ଭଦ୍ରକ ଜିଲ୍ଲା ତିହିଡି ବ୍ଲକ ପିରାହାଟ ଥାନା ସିନ୍ଦୋଳରେ ଅପେରା ନାଁରେ ଜୁଆଖେଳ। ଅପେରା ନାଁରେ 6 ଦିନ ହେବ ଚାଲିଛି ବେଧଡ଼କ ଜୁଆଖେଳ। ବଡ଼ ବଡ଼ ଅପେରା ଦଳକୁ ଆଣି ଯାତ୍ରା ନାଁରେ କିଛି ଅସାଧୁ ବ୍ୟକ୍ତି ପୋଲିସ ସହାୟତାରେ ଏକ ବଡ଼ ଧରଣର ଜୁଆଖେଳ କରୁଛନ୍ତି। ସ୍ଥାନୀୟ ଅଞ୍ଚଳରେ ଯୁବକମାନେ ଏହି ଜୁଆଖେଳରେ ସାମିଲ ହୋଇ ସର୍ବସ୍ୱାନ୍ତ ହେବା ସହ ବିଭିନ୍ନ ଅପରାଧିକ କାର୍ଯ୍ୟ ସହ ଚୋରିରେ ମଧ୍ୟ ସାମିଲ ହେଉଛନ୍ତି। ଏହି ଜୁଆ ଖେଳର ମାଷ୍ଟର ମାଇଣ୍ଡ ରହିଛନ୍ତି ପିରାହାଟ ଥାନାର କାର୍ଯ୍ୟରତ ପୋଲିସ ଅଧିକାରୀ। ତେବେ ଏହି ଘଟଣା ପୋଲିସକୁ ସ୍ଥାନୀୟବାସୀ ଜଣାଇଥିଲେ ମଧ୍ୟ ପୋଲିସ ସବୁ ଜାଣି ଚୁପ୍ ବସିଛି। ଅନ୍ୟପଟେ ଜୁଆଖେଳ ସମ୍ପର୍କରେ ସ୍ଥାନୀୟବାସୀ ପୋଲିସକୁ ଜଣାଇଥିଲେ ମଧ୍ୟ ପୋଲିସ ସବୁ କିଛି ନ ଜାଣିବା ଭଳି ଯାତ୍ରା ପାଖରେ ରାସ୍ତା ଉପରେ ଗାଡ଼ି ଠିଆ କରି ପୋଲିସ ଅଧିକାରୀମାନେ ଯାତ୍ରା ଭିତରେ ବସି ଯାତ୍ରା ଦେଖୁଛନ୍ତି। ତେବେ ଏହି ଜୁଆଖେଳ ଉପରେ ରୋକ ଲଗାଇବା ପାଇଁ ଚାନ୍ଦବାଲି ଏସ୍ଡିପିଓ, ଜିଲ୍ଲା ଏସ୍ପି ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ସ୍ଥାନୀୟବାସୀ ଦାବି କରିଛନ୍ତି। ଚାନ୍ଦବାଲିରୁ କିଷାନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।